ହରେ କୃଷ୍ଣା। ଯଦି ଜଣେ ବ୍ୟକ୍ତି ତାଙ୍କର ମୃତ୍ୟୁ ସମୁଦ୍ର ମଧ୍ୟରେ ଡୁବିକି ହେବାର ଅଛି, ତ ଯେକୌଣସି ଉପାୟରେ, ଯେକୌଣସି ପରିସ୍ଥିତିରେ ଠିକ୍ ସମୟରେ ସେ ଯାଇକି ସେଇଠି ପହଞ୍ଚିବେ। ତ ଆକ୍ଚୁଆଲି କଥାର କହିବାର ଅର୍ଥ ଏଇଆ ଯେ ଏବେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁ ଘଟଣା ହେଇଛି କି ଏ କଥା ସହିତ ଏକଦମ କନେକ୍ଟେଡ଼। ତ ଟାଇଟାନିକ୍ ସବମର୍ସିବୁଲ୍ ଯେଉଁଟାକି 5 ଜଣ ଯାତ୍ରୀଙ୍କ ସହିତ ଏବେ ରିସେଣ୍ଟଲି ଯେଉଁଟାକି ସମୁଦ୍ର ମଧ୍ୟରେ ଡୁବିଗଲା, ସେ କଥା ୟା ସହିତ ଏକଦମ କନେକ୍ଟେଡ଼। ତ ସେ ଘଟଣା କ'ଣ ନା, ଓସେନ୍ ଗେଟ୍ ନାମକ ଏକ ଟ୍ରାଭେଲ୍ ଏଜେନ୍ସି ଅଛି, ଯିଏକି ସମୁଦ୍ର ମଧ୍ୟରେ ଯାତ୍ରା କରିବାର ସୁଯୋଗ ପ୍ରଦାନ କରେ। ତେଣୁ ଯେହେତୁ ସୁଯୋଗ ପ୍ରଦାନ କରେ, ସେହି ହିସାବରେ ଏବେ 5 ଜଣ ଯେଉଁମାନେ କି ଧନାଢ଼୍ୟ ବ୍ୟକ୍ତି, ଏବେ ପ୍ଲାନ୍ ହେଲା ଯେ ସେମାନେ ଏବେ ଆଟଲାଣ୍ଟିକ୍ ସମୁଦ୍ର ମଧ୍ୟରେ ଯାଇକି ଯେଉଁ ଟାଇଟାନିକ୍ ଜାହାଜ, ଯେଉଁଟାକି 1912 ମସିହାରେ ବୁଡ଼ି ଯାଇଥିଲା, ତେଣୁ ଯାଇକି ଏବେ ତାର ଭଗ୍ନ ଅଂଶକୁ ଦେଖିକି ପୁଣି ଥରେ ଫେରିକି ଆସିବାର ପ୍ଲାନ୍ ହେଲା। ତେଣୁ ଏଇ ଯେଉଁ ପ୍ଲାନ୍ ହେଲା, ତ ପ୍ଲାନ୍ 18 ଜୁନରେ 12 ତାରିଖ, 18 ଜୁନ୍ 12ଟା ସମୟରେ ହିଁ ଷ୍ଟାର୍ଟ ହେଲା। ତେଣୁ ଏକୁ ଏକ୍ସପେକ୍ଟ କରାଗଲା ଯେ ଏରାଉଣ୍ଡ 7 ଘଣ୍ଟା ମଧ୍ୟରେ ସେମାନେ ଯାଇକି ଦେଖିକି ଫେରି ଆସିବେ। ତାମାନେ ତ ଯେଉଁ ଡିଷ୍ଟାନ୍ସ ଥିଲା, ମାନେ ତଳକୁ ଯିବାର ଡିଷ୍ଟାନ୍ସ, ସେଟା ହେଉଛି 12,000 ଫିଟ୍। ତ ଏଇ ଯେଉଁ ଡିଷ୍ଟାନ୍ସଟା କଭର କରିବା ପାଇଁ ଏଇ ଯେଉଁ ଟାଇଟନ୍ ସବମର୍ସିବଲ୍ ଥିଲା, ତ ଏକୁ ଏରାଉଣ୍ଡ 2 ଘଣ୍ଟା ଲାଗିବ। ତେଣୁ 2 ଘଣ୍ଟା ଯିବା ଏବଂ 2 ଘଣ୍ଟା ଆସିବା, ଆଉ ସେଠି ହୁଏତ କିଛି ସମୟ ରହିବା, ତ ଏରାଉଣ୍ଡ 7 ଘଣ୍ଟା ମଧ୍ୟରେ ଏଇ ଯେଉଁ କମ୍ପ୍ଲିଟ୍ ଟ୍ରାଭେଲଟା କମ୍ପ୍ଲିଟ୍ ହେଇଯିବ। ତେଣୁ ଏବେ 18 ତାରିଖ ଯେତେବେଳେ ଷ୍ଟାର୍ଟ ହେଲା, 18 ତାରିଖ 12ଟାରେ, ୟାର ଯେଉଁ ଯାତ୍ରୀମାନେ ଥିଲେ, ତ ଯାତ୍ରୀମାନେ କିଏ କିଏ ଥିଲେ ନା, ଏଇ ଯେଉଁ ଓସେନ୍ ଗେଟ୍ର ସିଇଓ, ତାଙ୍କ ନାଁ ହେଉଛି ଷ୍ଟକଟନ୍ ରସ୍। ତ ତାଙ୍କ ସହିତ ଥିଲେ ହେନେରୀ ପଲ୍, ଯିଏକି ଜଣେ ସମୁଦ୍ର ମଧ୍ୟରେ ବିଭିନ୍ନ ପ୍ରକାର ଗବେଷଣା କରନ୍ତି। ତ ତା ସହିତ ରହିଲେ ହମିଙ୍ଗସ୍ ହାର୍ଡିଙ୍ଗସ୍, ଯିଏ ଆକ୍ଚୁଆଲି ବ୍ରିଟିଶ ବିଜନେସମ୍ୟାନ୍। ତ ତାଙ୍କ ସହିତ ରହିଲେ ସେହଜାଦା ଦାଉଦ, ଇଏ ଜଣେ ପାକିସ୍ତାନୀ ବ୍ରିଟିଶ ବିଜନେସମ୍ୟାନ୍ ଏବଂ ତାଙ୍କର 16 ବର୍ଷୀୟ ପୁତ୍ର ସଲେମାନ। ତ ଏଙ୍କୁ ନେଇକି ଏଇ ଯେଉଁ ଟାଇଟନ୍ ସବମର୍ସିବଲ୍ ଏବେ ଷ୍ଟାର୍ଟ ହେଲା। ତ ତାର ପ୍ରୋସେସ୍ ଏଇଆ ଥିଲା, ଯେହେତୁ ସବମର୍ସିବଲ୍, ତ ତାକୁ ଗାଇଡ଼ କରିବା ପାଇଁ ଉପର ଲେବୁଲରେ ପୋଲାର ପ୍ରିନ୍ସ ନାମକ ଏକ ଜାହାଜ ରହିଲା, ଯିଏକି ଏଇ ଯେଉଁ ସବମର୍ସିବଲ୍ଟାକୁ ଗାଇଡ଼ କରିବ। ତ ୟାର ଗାଇଡ଼ କରିବା ପାଇଁ ତ ପ୍ରୋସେସ୍ ଏଇଆ ଥିଲା ଯେ ସେ ସିଗ୍ନାଲ ପଠେଇବ, ତ ସିଗ୍ନାଲ ଥ୍ରୋରେ ଏଇଟା ହେଇ ଗାଇଡ଼ ହେବ। ତ ଏବେ ଯେଉଁ ଟ୍ରାଭେଲର ସମୟ ରହିଲା 2 ଘଣ୍ଟା, ତ 2 ଘଣ୍ଟା ମଧ୍ୟରୁ 1 ଘଣ୍ଟା 45 ମିନିଟ୍ ପରେ ଯେତେବେଳେ ଏଇ ଯେଉଁ ଟାଇଟନ୍ ସବମର୍ସିବଲ୍ଟା ଭିତରକୁ ଗଲା, ତ 1 ଘଣ୍ଟା 45 ମିନିଟ୍ ପରେ ତ ସିଗ୍ନାଲର ଏବେ ବ୍ରେକ୍ ହେଇଗଲା। ଯେତେବେଳେ ସିଗ୍ନାଲର ବ୍ରେକ୍ ହେଇଗଲା, ଯେଉଁମାନେ ଏବେ କଣ୍ଟ୍ରୋଲ କରିବା ପାଇଁ ଥିଲେ ଉପରେ, ଯେଉଁ ପୋଲାର ପ୍ରିନ୍ସ ନାମକ ଜାହାଜରେ ଯେଉଁମାନେ କି କଣ୍ଟ୍ରୋଲ କରୁଥିଲେ, ସେମାନେ ଏବେ ବଡ଼ ଚିନ୍ତାରେ ରହିଲେ। ତ ଏଇଆ ଭାବିଲେ ଯେ ଯେହେତୁ 7 ଘଣ୍ଟା ସମୟ ମଧ୍ୟରେ ଏବେ ଫେରିକି ପଳେଇ ଆସିବ, ତେଣୁ ଏମାନେ ୱେଟ୍ କରିକି ରହିଲେ 7 ଘଣ୍ଟା ଭିତରେ ହୁଏତ ଫେରି ଆସିବ। ତ 7 ଘଣ୍ଟା ପରେ ଏବେ ଯେତେବେଳେ ନ ଫେରିଲା, ଏମାନଙ୍କର ଚିନ୍ତା ବହୁତ ମାତ୍ରାରେ ବଢ଼ିଗଲା। ତେଣୁ ଏବେ ୟୁଏସ୍ର ନେଭି, କୋଷ୍ଟ ଗାର୍ଡ଼ ଏମିତି ବହୁତ ପ୍ରକାର ସାହାଯ୍ୟ ଲୋଡ଼ିଲେ। ତ ଏମାନେ ୟୁଏସ୍ ନେଭି ଏବଂ କୋଷ୍ଟ ଗାର୍ଡ଼ ଏବେ ଖୋଜିବା ପାଇଁ ଲାଗିଲେ, ଏଇ ଯେଉଁ ଓସେନ୍ ଗେଟ୍ ଯେଉଁ ବନେଇଛନ୍ତି, ଯେଉଁ ଟାଇଟନ୍ ସବମର୍ସିବଲ୍, ଏକୁ ଖୋଜିବା ପାଇଁ ଲାଗିଲେ। ତ ଏବେ 2 ଘଣ୍ଟା, 2 ଦିନ, 3 ଦିନ, 4 ଦିନ ପରେ 22 ଜୁନରେ ଏବେ ତାର ଭଗ୍ନ ଅଂଶ ପାଇଲେ। ତେଣୁ ଏବେ ଜାଣିବାକୁ ପାଇଲେ ଯେ ଏଇ ଯେଉଁ ଟାଇଟନ୍ ସବମର୍ସିବଲ୍ ଯେଉଁଟା ଥିଲା, ଏଇଟା ଆକ୍ଚୁଆଲି ଜଳ ମଧ୍ୟରେ ଯାଇକି ତ ଏତେ ଭିତରେ ଆକ୍ଚୁଆଲି ୱାଟରର ପ୍ରେସରଟା ବହୁତ ଥାଏ, ତେଣୁ ସେଇ ପ୍ରେସର ହିସାବରେ ଇଏ ଏବେ ଏକ୍ସପ୍ଲୋଜନ୍ ହେଇଯାଇଛି। ତେଣୁ ଏବେ କହିବା କଥା ଯେ ଆକ୍ଚୁଆଲି ଯେ ଯେଉଁ ବ୍ୟକ୍ତି, ଯେଉଁ ସୋର୍ସ, ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ ମୃତ୍ୟୁ ହେବାର ଅଛି, ତ ମୃତ୍ୟୁ ସୁନିଶ୍ଚିତ ହେବ। ଦେଖନ୍ତୁ, ଏଇ ଯେଉଁ 5 ଜଣ ବ୍ୟକ୍ତି ଥିଲେ, ମାନେ ଧନାଢ଼୍ୟ ବ୍ୟକ୍ତି। ଏଇ ଯେଉଁ ଯିବାର ଟ୍ରାଭେଲର ଟିକେଟ୍ ଏଇଆ ଥିଲା 2.5 ଲାକ୍ସ ଡଲାର। ଯଦି ଭାରତୀୟ ମୁଦ୍ରା ହିସାବରେ ଆମେ ଦେଖିବା, ତ ୟାର ଅର୍ଥ ଏଇଆ ଆସିଯିବ ଯେ ଏରାଉଣ୍ଡ 2 କରୋଡ଼। ତ ଯଦି ଆମେ ପାକିସ୍ତାନ ମୁଦ୍ରା ହିସାବରେ ଆମେ ଦେଖିବା, ୟା ଆସିଯିବ 7 କୋଟି ଟଙ୍କା।
ତେଣୁ ଦେଖନ୍ତୁ, ଏତେ ମାତ୍ରାରେ ଅର୍ଥ ଦେଇକି ଟିକେଟ୍ ନେଲା ପରେ ଜଳ ମଧ୍ୟରେ ଯାଇକି ଡୁବିକି ମୃତ୍ୟୁ ହେଇଯିବା। ହୁଏତ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ପ୍ରଶ୍ନ କରିବେ, ସେଠି ଯିବାର କ'ଣ ଥିଲା, ଏ ଥିଲା। କିନ୍ତୁ ଶାସ୍ତ୍ର ହିସାବରେ ଶାସ୍ତ୍ର ଏଇଆ କହୁଛି ଯେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଯେକୌଣସି କାରଣରୁ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସୋର୍ସ ହିସାବରେ ହେବାର ଅଛି, ତାହା ସୁନିଶ୍ଚିତ। ଥରେ କ'ଣ ହେଇଛି ନା, ଯମରାଜ ଥରେ ଏବେ ଗୋଟେ ମନ୍ଦିରକୁ ଆସିଛନ୍ତି। ତ ମନ୍ଦିରକୁ ଯେତେବେଳେ ଆସିଛନ୍ତି, ସେ ମନ୍ଦିରରେ ଦେଖିଲେ ଗୋଟେ ପେଚାଟା ବସିଛି। ତେବେ ଯମରାଜ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ତ ପେଚା ବି ଯମରାଜକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ହୁଏତ ଯମରାଜ ବୋଧେ ମୋତେ ନେବା ପାଇଁ ଆସିଛନ୍ତି। ତେଣୁ ଏବେ ପେଚା ଯାଇକି ସାଙ୍ଗେ ସାଙ୍ଗେ ଗରୁଡ଼ଙ୍କୁ ଅନୁରୋଧ କଲେ ଯେ ମୋତେ ବଞ୍ଚେଇ ଦିଅନ୍ତୁ। ତେଣୁ ଏବେ ଗରୁଡ଼ କ'ଣ କଲେ, ତାଙ୍କୁ କୈଳାସକୁ ନେଇକି ଗୋଟେ ଗଛର କୋରଡ଼ରେ, ଯେଉଁଠି କେହି କେମିତି ବି ତାର ମାନେ ଇଏ ପାଇପାରିବେନି, ତେଣୁ ସେଇଠି ନେଇକି ରଖିଦେଲେ। ତ ରଖିଦେଲା ପରେ ଏବେ ଗରୁଡ଼ ଏବେ ଯମରାଜକୁ ପଚାରିଲେ, ଆଚ୍ଛା ଆପଣ ସେ ପେଚାକୁ ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଲେ କ'ଣ ପାଇଁ? ତ ଏବେ ଯମରାଜ କହୁଛନ୍ତି ଯେ ଆକ୍ଚୁଆଲି ମୁଁ ଆଶ୍ଚର୍ଯ୍ୟ ଏଇଥିପାଇଁ ହେଲି, କାରଣ ମୁଁ ଯେତେବେଳେ ପେଚାକୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ସ୍ମରଣ କଲି ଯେ ଏଇ ଯେଉଁ ପେଚାର ମୃତ୍ୟୁ କୈଳାସରେ ଗୋଟେ ଗଛର କୋରଡ଼ରେ ହେବାର ଅଛି, କିନ୍ତୁ ସିଏ ଏଠି ମନ୍ଦିର ଭିତରେ କ'ଣ କରୁଛନ୍ତି? ତେଣୁ ଦେଖନ୍ତୁ, ଜଣେ ବ୍ୟକ୍ତି ଯେଉଁଥିରେ ମୃତ୍ୟୁ ହେବାର ଅଛି ସୁନିଶ୍ଚିତ ହେବ। ତେଣୁ ୟାର ଶାସ୍ତ୍ର ପ୍ରମାଣ କ'ଣ ନା, ଶାସ୍ତ୍ର ପ୍ରମାଣ ହେଉଛି ଯେ ଦ୍ୱାଦଶ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ 26ତମ ଶ୍ଲୋକରେ ଜନ୍ମଜୟ ଯେତେବେଳେ ତାଙ୍କର ପିତା ପରୀକ୍ଷିତ ମହାରାଜଙ୍କର ମୃତ୍ୟୁ ସର୍ପ ଦଂଶନରେ ହେଇଯାଇଛି, ଏବେ ଯଜ୍ଞ କରିଛନ୍ତି ସମସ୍ତ ସର୍ପକୁ ଏବେ ମାରିଦେବା ପାଇଁ। କିନ୍ତୁ ସେତେବେଳେ ବୃହସ୍ପତି ଆସିକି ତାଙ୍କୁ କହିଛନ୍ତି ଯେ ସର୍ପଚୌରାଗ୍ନି ବିଦ୍ୟୁତ କିସିତ୍ରେ ବ୍ୟାଧି ଅବଧିର୍ ନୃପା ପଞ୍ଚେତାମ ରଚୟନ୍ତେ ଜନ୍ତୁର୍ଭୁକ୍ତେ ଆରବ୍ଧ କର୍ମ ତତ୍। ତ କହିଛନ୍ତି, ଦେଖ ଜନ୍ମଜୟ, ଯେ ଆକ୍ଚୁଆଲି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଯାହାଦ୍ୱାରା ହେବାର ଅଛି ତାହା ସୁନିଶ୍ଚିତ। ତେଣୁ ତୁମେ ଭାବନି ଯେ ସର୍ପ ଦ୍ୱାରା ହେଲା ଏବଂ ସର୍ପକୁ ବିନାଶ କରିଦେଲେ ସବୁ ପ୍ରୋବ୍ଲେମର ସଲ୍ଭ ହେଇଯିବ ନା। ତେଣୁ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ସର୍ପ ଦ୍ୱାରା, ଅଗ୍ନି ଦ୍ୱାରା କିମ୍ବା ରୋଗ ଦ୍ୱାରା କିମ୍ବା କୌଣସି ଚୋରଙ୍କ ଦ୍ୱାରା କିମ୍ବା କୌଣସି ଭୋଜନ ନ ପାଇବା ଦ୍ୱାରା ହେବାର ଅଛି, ତାଙ୍କର ପୂର୍ବ କର୍ମ ଫଳବଶତଃ ଏ ଜନ୍ମରେ ମୃତ୍ୟୁ ସେମିତି ହିଁ ହେବ। ତେଣୁ ସେଇ ହିସାବରେ ଦେଖନ୍ତୁ, ଏମାନେ ଧନାଢ଼୍ୟ ବ୍ୟକ୍ତି ଥିଲେ, ଏତେ ମାତ୍ରାରେ ଅର୍ଥ ଦେଇକି ଟିକେଟ୍ ନେଇକି ସମୁଦ୍ର ଭିତରେ ଡୁବିଗଲେ। ତେଣୁ ତ ମୃତ୍ୟୁ ସୁନିଶ୍ଚିତ, ଏ ସଂସାରରେ ସମସ୍ତେ ମୃତ୍ୟୁର ଭୟ ଅଛି, କିନ୍ତୁ ମୃତ୍ୟୁର ଭୟକୁ କେମିତି ଆମେ ଜୟ କରିପାରିବା, ସେଇଟା ମନୁଷ୍ୟ ଜନ୍ମରେ ହିଁ, ମନୁଷ୍ୟ ଜୀବନରେ ଆମେ ଚିନ୍ତା କରିବା ଦରକାର। ତ ଯେତେବେଳେ ପରୀକ୍ଷିତ ମହାରାଜକୁ 7 ଦିନ ଭିତରେ ସର୍ପ ଦଂଶନରେ ମୃତ୍ୟୁ ହେବାର ଅଭିଶାପ ମିଳିଛି, ସେ ବି ଜିଜ୍ଞାସା କରିଛନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁର ଦ୍ୱାର ଦେଶରେ, ସେତେବେଳେ କ'ଣ କରିବା ଦରକାର। ତ ସେଇ ଟାଇମ୍ରେ ଶୁକଦେବ ଗୋସ୍ୱାମୀ ଆସିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ତସ୍ମାଦ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟଶ୍ଚ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତ୍ ଅଭୟମ୍। ତ କହିଛନ୍ତି, ଜଣେ ବ୍ୟକ୍ତି ଯଦି ମୃତ୍ୟୁକୁ ଜୟ କରିବା ପାଇଁ ଚାହୁଁଛନ୍ତି, ମୃତ୍ୟୁର ଭୟକୁ ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହରିଙ୍କର କଥା ଶ୍ରବଣ କରିବାର ଅଛି, ତାଙ୍କର କଥାକୁ ପ୍ରଚାର କରିବାର ଅଛି ଏବଂ କଥାକୁ ସ୍ମରଣ କରିବାର ଅଛି। ୟା ଦ୍ୱାରା ହିଁ ମୃତ୍ୟୁର ଭୟ କିମ୍ବା ଏ ସଂସାରରେ କୌଣସି ପ୍ରକାର ଭୟକୁ ଜୟ କରିହେବ। ତେଣୁ କହିବାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ଯେଉଁ ଦ୍ୱାରା ହିଁ ମୃତ୍ୟୁ ହେବାର ଅଛି ତାହା ସୁନିଶ୍ଚିତ, ତାକୁ ଆପଣ କେବେ ବି କାଟି ପାରିବେନି। କିନ୍ତୁ ଏଇ ଯେଉଁ ମୃତ୍ୟୁର ଭୟକୁ ୟା ଦ୍ୱାରା ହିଁ ଆମେ ଖଣ୍ଡନ କରିହେବ। କେମିତି ନା ଭଗବାନଙ୍କର କଥାକୁ ସ୍ମରଣ କରି, ତାଙ୍କ କଥାକୁ ଶ୍ରବଣ କରି ଏବଂ ତାଙ୍କ କଥାକୁ ପ୍ରଚାର କରି। ହରେ କୃଷ୍ଣ।